ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଏସ-400 ଏୟାର ଡିଫେନ୍ସ ସିଷ୍ଟମକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ଭାରତ ନିଜର ଏସ-400 ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ଅଧିକ ଶକ୍ତିଶାଳୀ କରିବାକୁ ଯୋଜନା କରିଛି ଏବଂ ଏସ-400କୁ ଅପଗ୍ରେଡ କରିବାକୁ ଯୋଜନା କରିଛି। ଏହାର ପ୍ରଥମ ଅପଗ୍ରେଡ ହେଲା ଡ୍ରୋନ୍ ବିପଦରୁ ଏସ-400କୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରାଯିବ, କାରଣ ସ୍ୱାର୍ମ ଡ୍ରୋନ୍ ଏଭଳି ବଡ଼ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ବହୁତ ବଡ଼ ବିପଦ ହୋଇସାରିଛି। କୁହାଯାଉଛି ଏସ-400ରେ ବର୍ତ୍ତମାନ ଛୋଟ ମିସାଇଲ ଅଧିକ ସଂଖ୍ୟାରେ ଲଗାଯିବ, ଯାହାଫଳରେ ଅନେକ ଟାର୍ଗେଟକୁ ଧ୍ୱଂସ କରାଯାଇପାରେ ଏବଂ ଆମ ଭାରତର ମହଙ୍ଗା ମିସାଇଲ ବଞ୍ଚିଯିବ। ଏପରିକି ଭାରତ ରୁଷିଆର ପନ୍ତସିର ସିଷ୍ଟମ କିଣିବା ପାଇଁ ବିଚାର କରୁଛି। ଏହି system ଏସ-400 air defence system ନିକଟରେ ରହିବ, ଯାହାକି ଛୋଟ ଡ୍ରୋନ୍ ଏବଂ ମିସାଇଲକୁ ଧ୍ୱଂସ କରିବ। ତୃତୀୟ ସବୁଠାରୁ ବଡ଼ ଅପଗ୍ରେଡ ହେଲା ଏସ-400ର 91N6E ରାଡାରକୁ ଅଧିକ ସ୍ମାର୍ଟ କରାଯିବ, ଯାହାଦ୍ୱାରା ଛୋଟ ଡ୍ରୋନ୍ ଏବଂ ଲୁଚି ରହିଥିବା ଟାର୍ଗେଟକୁ ଅତି କମ ସମୟରେ ଧରିପାରିବ। ସବୁଠାରୁ ଖାସ୍ ତଥ୍ୟ ହେଲା ଏସ-400କୁ ଏୱାକ୍ ଭଳି ବିମାନ ସହିତ ସଂଲଗ୍ନ କରାଯିବ, ଯାହାଦ୍ୱାରା ଭୂପୃଷ୍ଠରେ ଦେଖାଯାଉନଥିବା ଟାର୍ଗେଟକୁ ଅତି ସହଜରେ ଦେଖିପାରିବ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ୍।